ହେ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back our new vlog. ତ ମୋର ପୁଣି ଥରେ ଦିମାଗ ଘୁମି ଯାଇଥିଲା, ଭିଡ଼ିଓ କରିବା ପାଇଁ ମୁଁ ଭୁଲି ଯାଇଥିଲି। ତ ରାସ୍ତାରେ ଭିଡ଼ିଓ ଅନ୍ କରିଛି, କାହିଁକିନା ଆଜି ମୋ ସାଙ୍ଗର ମ୍ୟାରେଜ୍ ଥିଲା, ଯେଉଁଥିପାଇଁ ଆମେ ତିନି ଜଣ ସାଙ୍ଗ ହେଇକି ଯାଉଛୁ। ଆଉ ଆମର ବହୁତ ଲେଟ୍ ହେଇଯାଇଥିଲା ଯାଉ ଯାଉ। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, କେଉଁ କେଉଁ ସାଙ୍ଗମାନଙ୍କ ସହିତ ସବୁ ଦେଖା ହେଉଛି। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଏତେ ଲେଟ୍ ହେଇଥିଲା, ମୋତେ ତ ଲାଗୁନି କାହା ସହିତ ଦେଖା ହେବ, ବଟ୍ ଚାଲନ୍ତୁ ଦେଖିବା। ଏଇଠି ଦିଦି ଆଉ ଆମର ମକର ମିଶିକି ସବୁ ଆମେ ଚାଲିଲୁ। ଆମେ ପହଞ୍ଚି ଯାଇଥିଲୁ ତାଙ୍କ ଘର ସାମ୍ନାରେ। ଆଉ ଦେଖନ୍ତୁ କ'ଣ ହେଉଛି ଆଗକୁ।
ଆହୁରି ଅଛି କିଲୋ?
ହଁ, ନାଇଁ, ଆଗେ ବଡ଼ ଭାଉଜ ହାଇ କର। ଆଗେ ମୋ ସାନ ଭାଉଜ ହାଇ କର ଭାଉଜ।
ଭିଡ଼ିଓ ବନଉଛନ୍ତି।
ଚାଲ ଚାଲ, କୁଆଡ଼େ ଗଲା ସେ? ଭିତରକୁ, ଏ ଭିତରେ ଅଛି ନା? ଇଏ ଯିବ ହରିଲି, କାନ୍ଦ କାନ୍ଦ ହଉଛନ୍ତି। କାନ୍ଦ। ହଁ। ହେଲା, ଝିଅ ବାହା ହଉଛି, କାନ୍ଦିବନି କି? ବାକି ଅବସ୍ଥା।
ଏବେ ତାକୁ ମୁଁ ଦେଖ।
ବାପା କୁଆଡ଼େ ଗଲେ?
ବାପା ଦଳ ଦଳ ଖାଇବାକୁ ଦେଲେ ନା।
ଦେଖ, ଭଗବାନ, ଏ ଭଗବାନ, ଏମିତି କିଏ ହଉନଥିବ ମାତ୍ର। ଏ ଏମିତି ଏକୁଟିଆ ଏକୁଟିଆ ସେଲ୍ଫି ଉଠୁଛୁ, not fair. ଦେଖିଲ ଆଉ ଏଇଲୋ, ମୁଁ ଆଜି ତାକୁ ଫୋନ କରି, ସେ କ'ଣ କଲା ଜାଣିଛୁ? କହୁଛି ହଳଦୀ ମେହେନ୍ଦି ଯିଆ କି। ଜିଜୁ ନମସ୍କାର। ସେ କାହା ପଛକୁ ଦେଖାଉଛନ୍ତି? ତୁ ଯୋଉ ମତେ ଦେଖେଇଲୁ କ'ଣ ପାଇଁ, କୋଉ ଖୁସିରେ? ହଁ, ଦେଖା। ଜିଜୁ ନମସ୍କାର।
ତାଙ୍କେ ମେଡିକାଲ ଯାଉଛନ୍ତି।
ଛି ଛି ଛି। ହାଇ କର ଲାଷ୍ଟ ଟାଇମ୍, ଏ ସରି, ମାନେ ଖୁସି ଜୀବନର ଲାଷ୍ଟ ଟାଇମ୍।
ଯଦି ଗୋଟେ ବ୍ୟାଚଲର ଥାନ୍ତା, ଆଜି ଗୋଟେ ବ୍ୟାଚଲର ପାର୍ଟି ହେଇଥାନ୍ତା।
ସେଠି ଜିଜୁ ପାଖକୁ ଯିବୁ, ଇଆଡ଼େ ଅନା ଟିକେ ନାକୁ। ଏକୁଟିଆ ଯୋଉ ସେଲ୍ଫି ଉଠୁଛୁ କୋଉ ଖୁସିରେ? ଦେଖିଲ, ସ୍ୱାର୍ଥପର ଦିଟା ଯାକ। ତୋ ପାଇଁ ଗୋଟେ ଗୀତ ରହ, ମୁଁ ତୋ ପାଇଁ ଗୋଟେ ଗୀତ ଗାଇବାକୁ ଚାହୁଁଛି, ଗାଇବି?
ଗାଇବେ।
हंसले जीले ये दिन न मिलेगा कल।
ମୁଁ ଭାବିଲି କି
की शादी है। ରହ, ହଁ, ଫଟୋ ଉଠା। ହବ ସାଙ୍ଗକୁ ଧରି କ'ଣ ଟିକେ କାନ୍ଦିବ, ଏମିତି କରୁଛି। କାନ୍ଦୁନି ସେଠି ଟିକେ ନେଇଗଲା, ଦେଖିଲୁ, ଗଲା ନା ସମାପ୍ତ। ଆଣିଲା ଆଣିଲା, ଦେ ଦେ ଦେ, ମୁଁ ଲଗାଉଛି। ଦେଖ, ଆମେ ସବୁ ସାଙ୍ଗ ଆଇଛୁ, ସିଏ ଯେ ତାର ହୁରବି ସହିତ କଥା ହେବାରେ ବିଜି। ମାନେ ମୁଁ କ'ଣ କହିବି, ହାଇ କହିବି ନା ହାଲୋ କହିବି? ଓ ମାଇ ଗଡ୍, ନ ଡାକି ଯଦି ଭାଉଜ ଯାକ ଯାଇ ଖାଇବ କି? ଭାଉଜ ଯାଇ ଖାଇବେ ଲୋକ ଖୁସିରେ। ହଁ? ଦେଖିଲ କି ନାଇଁ ଯେ ଖାଇସାରିଲା ପରେ ଯୋଉ କହୁଛ ଯ ଖାଇକି ଆସ। ତମେ ଡାକିଛ ଆମକୁ?
ତ ଆମେ ଯେହେତୁ ଲେଟ୍ରେ ମୁଁ ମୋ ଶାଶୁଘରୁ ଆସିଥିଲି, ତ ଲେଟ୍ରେ ରେଡ଼ି ହେଇକି ଗଲାବେଳକୁ ସମସ୍ତେ ସାଙ୍ଗମାନେ ପଳେଇଥିଲେ, ବାକି ସବୁ ଖାଲି ହେଇଯାଇଥିଲା। ତ ଆମେ ଖାଇଦେଲୁ ଟିକେ ନାକୁ, କାହିଁକିନା ଆଜି ଯେହେତୁ ଭେଜ୍ ଆମେ ଖାଇବୁ, କାହିଁକିନା ଆଜି ହେଲା ମଣ୍ଡେ, ତ ଆଇଁଷ ଆମେ ଖାଇଲୁନୁ ଆଉ ଆମେ ସବୁ ସାଦା ସାଦା ଆଣିକି ଖାଇ ଦେଇଥିଲୁ। ମୋ ମକର ଯେହେତୁ ସୋମବାର ଉପାସ କରୁଛି, ତ ସେ ଖାଲି କ୍ଷୀରି ହିଁ ଖାଇଲା। ବାକି ସେତେବେଳକୁ କିଏ ଲୋକ ନଥିଲେ, ମାତ୍ର କ୍ୟାମେରାମ୍ୟାନ୍ ଆମ ପାଇଁ ଜଗିଥିଲା ବୋଧେ ଲାଗୁଛି। ଦେନ୍ ସାନ ଭାଇ ଏଇଠି ମୋ ମନ କଥା ଜାଣିକି ମୋର ଟିକେ ଭିଡ଼ିଓ କରିବା ପାଇଁ ନେଇଯାଇଥିଲେ। ଆଉ ମୁଁ ଏଇଥିପାଇଁ ଭଏସ୍ କଭର୍ କରୁଛି, କାହିଁକିନା ସେଇଠି ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ବାଜୁଥିଲା ଆଉ ମୁଁ ଚାହୁଁନି ମୋ ଭିଡ଼ିଓରେ କପିରାଇଟ୍ ଆସୁ। ଯେହେତୁ ଆମେ ଲେଟ୍ରେ ଯାଇଥିଲୁ, କେଉଁ ବି ସାଙ୍ଗମାନଙ୍କ ସହିତ ଦେଖା ହେଇନଥିଲା, ତ ସେଇଥିପାଇଁ ଆମ ମନ ଟିକେ ନାକୁ ଦୁଃଖ ହେଇଯାଇଥିଲା। ବଟ୍ କିଛି କଥା ନାହିଁ, ପୁଣି ଥରେ କେବେ ଦେଖା ହେବ କିଛି ଜଣା ନାହିଁ। ବଟ୍ ଦେଖିବା କ'ଣ ହେଉଛି। ଇଏ ଦେଖ, କ୍ଷୀରି ଖାଇ ଖାଇକିନା ପେଟ ଭର୍ତ୍ତି କଲା। ବାକି ଆମେ ସବୁ ତ ଟିକେ ଟିକେ ସବୁଥିରୁ ଭାତ ଫାତ ଖାଇଥିଲୁ। କ'ଣ କ'ଣ ଆଇଟମ୍ ହେଇଥିଲା। ଭାଇ ଏଇଠି ସମସ୍ତଙ୍କର ଟିକେ ଟିକେ ଭିଡ଼ିଓ କରିଦେଇଥିଲେ, ଯେଉଁଟାକି ମୋତେ ବି ବହୁତ ଭଲ ଲାଗିଲା। ତ ଆମେ ଏଇଠି ବହୁତ ହସି ଖୁସିକିନା ବହୁତ ମସ୍ତି ମଜାକରେ ଖାଇଲୁ। ଆଉ ଯେହେତୁ ଲେଟ୍ରେ ଯାଇଥିଲୁ, ଆଉ କ'ଣ କରିପାରିବା? କାହା ସହିତ ଦେଖା ହେଇପାରିଲାନି, ସେ ଗୋଟେ ଜିନିଷର ଦୁଃଖ ରହିଗଲା। ବଟ୍ ଏଇଠି ଆଉ ଗୋଟେ ବି ସାଙ୍ଗ ଆମର ଥିଲା, ଯାହାକୁ ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ତ ଏଇଠି ତାଙ୍କର ଏଣ୍ଟ୍ରିଟା କିଛି ଏମିତି ଟାଇପ୍ର ଥିଲା। ବାକି ଲୋକ କିଏ ନଥିଲେ, କାହିଁକିନା ଲେଟ୍ ହେଇଯାଇଥିଲା ଯିବାର ବହୁତ। ଦେଖା ହେଇଥିଲା ଆମର ଗୋଟେ ସାଙ୍ଗ ସହିତ। ଆଉ ଇଏ ହେଲା ତାର ଝିଅ। ଦେଖ କେତେ କ୍ୟୁଟ୍ ଅଛି। ମୁଁ ଯେତେ ହାଇ କରିବାକୁ କହିଲି, ସେ ହାଇ କଲାନି। ବଟ୍ ତା ମାମା ଯେତେବେଳେ ହାଇ କରିବାକୁ କହିଲା ନା, ଦେନ୍ ସେଇଠି କ୍ୟୁଟ୍ ସା ହାଇ କରି ପକେଇଲା, ହାଇ। ଇଏ ହେଲା ଆମର ସାଙ୍ଗ, ଆମ ସ୍କୁଲ ସାଙ୍ଗ।
ଏଇଟା ସ୍ୱାର୍ଥପର, ଏ ସ୍ୱାର୍ଥପର ନା ନାଇଁ କହ? କିନ୍ତୁ ଉଠୁଛନ୍ତି ଦେଖୁନୁ। ଦେଖିଲି, ମୁଁ ରାଗିଛି। ସ୍ମାଇଲ୍ ଦିଅ। ରଲ କାହିଁ? ଏ
ଟିକେ ତମ ତିନି ଜଣ
ଡାର୍ଲିଂ ଆଖୋ ମେ। ଏ ଡ୍ୟାନ୍ସ କାହିଁ କେମିତି କରିବୁ ସେଠି? କାଲି ତା ବାହାଘର, କାଲି ସେ ଡ୍ୟାନ୍ସ କରିବ ତା ଶାଶୁ ଘରେ ଯାଇକି। ଏ ପ୍ରଭୁ, ମୁଁ କୁଆଡ଼େ ଯିବି?
ଯେହେତୁ ଗୀତ ଏଠି ବଜେଇ ପାରିବିନି, ତ ମୁଁ ମୋ ଭଏସ୍ରେ ଗୀତ ଗାଇବି। जन्म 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 साथ चलना यूं ही, कसम तुम्हें कसम आके मिलना यहीं, ଲା ଲା ଲା। ଏଠି ଆମେ ସମସ୍ତେ ସାଙ୍ଗ ଯାକ ବହୁତ ଗପୁଥିଲୁ, ବଟ୍ ପଛରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପୁଣି ଥରେ ମୋତେ ଏଇଠି ହଇରାଣ କରିଦେଲା, ଯେଉଁଥିପାଇଁ ମୁଁ ଆପଣମାନଙ୍କ କଥା କିଛି ବି ଶୁଣେଇ ପାରିଲିନି, କାହିଁକିନା ଗୀତ ବହୁତ ଜୋରସେ ବାଜୁଥିଲା। ତ ଏଇଟା ଆମେ ବହୁତ ଗପୁଥିଲୁ, ଯେଉଁଟାକି ମୁଁ ଆପଣଙ୍କୁ ଶୁଣେଇ। ଏ ରାତିରେ ନ ଶୋଇକି ପୁରା ନିଦ ନିଦ ଲାଗିଗଲାଣି। ସେ କହୁଛି, ଜଲ୍ଦି ଭିଡ଼ିଓ କର, ମୁଁ ଶୋଇବି। ୟା ପରେ ଆମେ ବହୁତ ମସ୍ତି ମଜା କଥା ହେଇଥିଲୁ, ଯେଉଁଟା ଆପଣମାନେ ସର୍ଟ ଭିଡ଼ିଓରେ ଦେଖିପାରିବେ। ମୁଁ ଏଇଟା ଭଏସ୍ କଭର୍ ତ ଏଇଥିରେ ଦେଇପାରିବିନି, ବଟ୍ ସର୍ଟ ଭିଡ଼ିଓ କରିକି ମୁଁ ପକେଇଦେବି ଭଏସ୍, ଯେଉଁଟାରେ କି ଆମର ସେଠି ବାବୁ ଯେତେ ସବୁ ଜ୍ଞାନ ଦେଇଛି ନା ଏ ଭିଡ଼ିଓରେ, ଆପଣମାନେ ଦେଖିପାରିବେ ସେଇଟାରେ। ଆଉ ସେଇଟା ମୁଁ ଆ ପରେ ପରେ ହିଁ ଅପଲୋଡ଼ କରିଦେବି। ଆପଣମାନେ ଭଏସ୍ ଶୁଣିବାକୁ ଚାହୁଁଥିଲେ ସର୍ଟ ଭିଡ଼ିଓରେ ଦେଖିପାରିବେ, କ'ଣ କହୁଛି ସେ, କ'ଣ ନାହିଁ, କେମିତି କ'ଣ ପ୍ରବଚନ ଦେଉଛି ଆମକୁ। ତ ଆପଣମାନେ ରିଆକ୍ସନ୍ରୁ ଜାଣିପାରୁଥିବେ ସେ ପ୍ରବଚନ ହିଁ ଦେଉଛି, ବଟ୍ କିଛି କଥା ନାହିଁ, ଆପଣମାନେ ଯାଇକି ଦେଖିଦେବେ ଆଉ ଶୁଣିଦେବେ, ଭିଡ଼ିଓକୁ ଲାଇକ୍ ବି କରିଦେବେ ସେ ଭିଡ଼ିଓଟାକୁ। ଦେନ୍ ତାପରେ ଆମର ଷ୍ଟାର୍ଟ ହେଇଥିଲା ଡ୍ୟାନ୍ସ। ଯେହେତୁ ଆମେ ସବୁ ତାର ହଳଦୀ ମେହେନ୍ଦି ମିସ୍ କରିଦେଇଥିଲୁ, ସେଇଥିପାଇଁ ତାର ସବୁ ଆଜି ସୁଜିଲା। ଆଉ ଆଜି ଆମେ ସମସ୍ତେ ମିଶିକି ଡ୍ୟାନ୍ସ କଲୁ। ସବୁଠୁ ବେଶୀ ତ ସିଏ ହିଁ ଡ୍ୟାନ୍ସ କରିଛି। ଏଠି ତାଙ୍କ ଭାଇଙ୍କ ସହିତ ବି ସେ ଟିକେ ନାକୁ ଚୁଗୁଲ ଚାଗିଲ କରି ପକେଇଲା, ଯେଉଁଟାକି ବହୁତ ଭଲ ଲାଗୁଥିଲା ଦେଖିବା ପାଇଁ। ବାକି ଏଇଟା ଆମର ବି ପାଳି ଆସିଥିଲା ଆଉ ଆମେ ବି ଏଇଟା ଧୁମ୍ ନାଚିଥିଲୁ, ଧୁମ୍ ନାଚିଥିଲୁ, ଯେଉଁଟାକି ଆମେ ଭିଡ଼ିଓ କରିପାରୁନୁ। ଇନଷ୍ଟାରେ I think ମୁଁ ଅପଲୋଡ଼ କରିଛି, ଆପଣମାନେ ଯାଇକି ଦେଖିପାରିବେ।
ରହିଲେନି, ଏବେ
ଦେନ୍ ଆମେ ଦି ଭାଉଜଙ୍କୁ ଏଇଠି ବାଏ ବାଏ କରିକି ପଳେଇ ଆସିଥିଲୁ।
ହୁଁ, କମ୍ଫର୍ଟ। ମୁଁ ଦେଖ, ଏ ବଡ଼ କୋଳି ଦେଖିକି ସେ ଯାଇଛି ତୋଳିବାକୁ। କ'ଣ ଜଲ୍ଦି ଦେଇଦ ତୁ? ଆଲୋ ଆଲୋ, ଏ ଟୋକି ଗାଡ଼ି ମଟେ ଦେବା ଆଲୋ।
ମତେ ଦବନି କି? କୋଉଠି ତମର ଅଛି?
କୋଳି ପାଗର।
ତମେ କେବଳ ଜୁଆଇ ଦେଇଛ?
କାଲି କାଲି।